ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ରାତିରେ ଲେଟ୍ ଶୋଇବାରୁ ସକାଳେ ଲେଟ୍ ଉଠିବାକୁ ପଡ଼ୁଛି, ବହୁତ ଇଏ ହେଉଛି ଲେଟ୍, ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଅଲମୋଷ୍ଟ 9ଟା ପରେ ହେଇଗଲାଣି। ତ ଏବେ ଆଜି ସେମିତି ପ୍ଲାନ୍ ଟିକେ ପ୍ଲାନ୍ ଅଛି ଯେ ଯାଇ କାର୍ତ୍ତିକ ପୂର୍ଣ୍ଣିମା ଟିକେ ମନ୍ଦିର ଯାଇଛି। ଏଇଟା ଫେମସ୍ ଯାଇକି ଗଣେଶ ମନ୍ଦିର, ତ ସେଠିକି ଯାଇ। ତ ଗଣେଶ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଟିକେ ଗାଧୋଇ ପାଧୋଇ ବାହାରି ପଡ଼ିଲା ରେଡ଼ି ହେଇକି। ତ ପ୍ରଥମେ ଯାଉଛି ଗାଧୋଇ ପାଧୋଇ ରେଡ଼ି ହେଉଛି, ତାପରେ ପୁଣି ଗାଧୋଇ ପାଧୋଇ ହେଇଗଲି, ରେଡ଼ି ହେଇଗଲି। ଆଉ ଘରେ ବି କେହି ନାହାନ୍ତି, ଦିଦି ଆଉ ନନା ପଳେଇଛନ୍ତି ମେଡ଼ିକାଲ। ତ ଏବେ ଘରେ ଆମେ ଏକା ଏକା, ଘରେ ଏବେ ଏକା ଥାଇ କ'ଣ କରିବା? ଯିବା ଗଣେଶ ମନ୍ଦିର, ଗଣେଶ ଯାଇକି ଟିକେ ସେ ମନ୍ଦିର ବୁଲାବୁଲି କରି ଆସିବା, ଟିକେ ମନ ଟିକେ ହାଲକା କରିଦେବା। ବାହାରିଗଲେ କିନ୍ତୁ ସାର୍ ଅଟୋଟା ମିଳିବା ବହୁତ କଷ୍ଟ ଏଠି ଯିବା ପାଇଁ। ସମସ୍ତେ ନାହିଁ କରୁଛନ୍ତି ଅଟୋ ସାର୍ ସେତେ ବାଟ। କିନ୍ତୁ କ'ଣ କରିବା, ଦେଖିବା ଗୋଟେ ଅଟୋ ଦେଖିବା ପଡ଼େ ଯିବା ପାଇଁ। ତ ପ୍ରଥମେ ଅଟୋଟା ଖୋଜିଛି ଯିବା ପାଇଁ, କିନ୍ତୁ ଅଟୋଟା ହିଁ ମିଳୁନାହିଁ କେହି ଯିବା ପାଇଁ, ସେ ସବୁ ମନା କରୁଛନ୍ତି ଯିବା ପାଇଁ। ଦେଖିବା ପଡ଼େ ଅଟୋ ସାର୍ କୁଆଡ଼େ ଯେମିତି ରାସ୍ତାକୁ ବାହାରି ଆସିଲା, ଅଟୋ ସାରା ଇଏ ନାହିଁ କରୁଛନ୍ତି ସବୁ। ଦେଖାଯାଉ କ'ଣ ହେଉଛି। ଦେଖିବା ହେଲେ ଗୋଟେ ଅଟୋ ମିଳିଯାଇଛି, ଯେଉଁଥିରେ ଅଟୋ ଯିବାର ପଡ଼ୁଛି। ଏବେ ଅଟୋ ଯିବା ଷ୍ଟେସନ୍ ପର୍ଯ୍ୟନ୍ତ ଯିବା, ଯେଉଁଟାକି ପୁଣି ସେପଟେ ଆଉ ଗୋଟେ ଅଟୋ ଧରିବାକୁ ପଡ଼ିବ ମୋତେ। ତ ଏବେ ଫାଇନାଲି ଅଟୋଟା ଯିବା ପରେ ଜଣାପଡ଼େ କେତେ ଦୂର ହେଉଛି। ତ ସେ ରିକ୍ସା ପାଇଁ ଆମକୁ ନେଇ ଷ୍ଟେସନ୍ଠି ଛାଡ଼ି ଦେଇନି। ଏବେ ପୁଣି ଏଠୁ ଚାଲି ଚାଲି ଯିବା ପଡ଼େ ବହୁତ ବାଟ। ଯିବା ଗଲା ପରେ ସେଠି ପୁଣି ଗୋଟେ ରିକ୍ସା ଧରିକି ପୁଣି ଗଣପତି ମନ୍ଦିର। ଭାଇ, ବହୁତ ବାଟ ପଡ଼ୁଛି ଏଠି। ଯାଇ ଫାଷ୍ଟ ଆଇଲି ରାସ୍ତାରେ ବୁଲିବା ପାଇଁ ଘରୁ ବାହାରିକି, ବହୁତ ପରେ ପଡ଼ୁଛି ଗଣପତି। ତ ଦେଖନ୍ତୁ, ଏଇ ରାସ୍ତାରେ ଯିବାକୁ ପଡ଼ିବ ବହୁତ। ଏ ରାସ୍ତା ପୁରା ଓଦା ହେଇକି ପୁରା, ଶୀତ ଦିନେ ବି ଆଙ୍କର ବର୍ଷା ପାଗ ଏଠି ବହୁତ। ତ ଦେଖ, ଏବେ ଦେଖାଯାଉ, ଏବେ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ସେଠି କେମିତି ମୋତେ ପଚାରି ପଚାରି ଯିବାକୁ ପଡ଼ୁଛି। ଯାହାକି ଗଣପତି ମନ୍ଦିର ବହୁତ ମାନେ କେଉଁ ରାସ୍ତାରେ ଯିବାକୁ ପଡ଼ୁଛି, ପୁରା ପୁରା ସର୍ଟକଟ୍, ପୁରା ଛୋଟ ରାସ୍ତା, ଗଳି ଭଳିଆ ଗାଡ଼ି ଏଠି। କିନ୍ତୁ ଏଠି ଭଲ ଲାଗେ, ଗାଁ ଭଳିଆ ଯେମିତି ଆମର ସେଠି ଏମିତି ତାଙ୍କର ଗାଁ ଭଳିଆ ଏଠି। ତ ସେଗୁଡ଼ା ଭଲ ଲାଗେ ମୋତେ ଏଠି, ଯେମିତି ଆମ ଗାଁରେ ଆମର ହବ ଯେମିତି ସେମିତି ଆମେ ଦେଖିବା ଗାଁ ଭଳିଆ ସହର ହେଇକି ଗୋଟେ। ତ ଏବେ ଗଣପତି ମନ୍ଦିର ଦେଖିବା ଚାଲନ୍ତୁ କେତେ ବାଟ ଅଛି। ଏବେ ଷ୍ଟେସନଟି ଅଟକି ଯାଇଛି ସାର୍, ଟ୍ରେନ୍ ଆସିଗଲା, ଏବେ ରହିବାକୁ ପଡ଼ିଲା, ଯିବା ପାଇଁ ଯାଇ ହେଇପାରୁନି। ଟ୍ରେନ୍ଟା ବି ଆମକୁ ଏବେ ଅଳିଆ କରିଦେଲା ଟ୍ରେନ୍। ଏବେ ଟ୍ରେନ୍ ଗଲା ପରେ ଇଏ ଟ୍ରେନ୍ ଗଲା ପରେ, ଏବେ ଟ୍ରେନ୍ ଗଲା ପରେ ଆମେ ସେପଟୁ ବାହାରିବା, ବାହାରିବା ପରେ ଏବେ ସେଠି ଗଣେଶ ମନ୍ଦିର ଆସିବ। ତ ଏବେ ପ୍ରବଳ ଭିଡ଼ ପୁରା ରୋଡ଼ ଷ୍ଟେସନ୍ ଆଗରେ ପୁରା ଏଠି ପ୍ରବଳ ଭିଡ଼। ଏଠି ଷ୍ଟେସନ୍ ପୁରା ଲୋକ ଏକାଥରକେ। ଏଠି ମୋତେ ଗୋଟେ କଥା ଭଲ ଲାଗେ ଯେ ଏଠି ଷ୍ଟେସନ୍ ଲୋକାଲ୍ ଟ୍ରେନ୍ ଗୋଟେ ଥାଏ ଏଠି ମୁମ୍ବାଇରେ, ଯେ ଏଇ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ଲୋକାଲ୍ ଟ୍ରେନ୍ ଥାଏ, ଯାହାକି ଆମର ସେମିତି ଏଠି ନାହିଁ କେଉଁଠି। ଗୋଟେ ଭାଇ ଯାହା ଭାଇଙ୍କର ଆମ ବ୍ଲଗ୍ରେ ସେ ବହୁତ ଇଚ୍ଛା ଥିଲା, ହେଇଥିଲେ ହାଇ କରିଦେଲେ, ବହୁତ ଖୁସି ଲାଗିଲା। ଭାଇ ଆସିକି ଆମ ବ୍ଲଗ୍ରେ, ତାଙ୍କର ବି ଇଣ୍ଟରେଷ୍ଟ ଥିଲା ବ୍ଲଗ୍ରେ। ତ ଦେଖିପାରେ ବହୁତ ଭିଡ଼ ଏଠି, କ୍ରାଉଡ଼ ପୁରା ଏକାଥରକେ ହୁଅନ୍ତି ଏଠି। ଷ୍ଟେସନ୍ ଡେଲି ଯିବା ଏଠି, ସୋମବାର ଟୁ ଶନିବାର ଯାଏ ପୁରା ଭିଡ଼, ରବିବାର ଗୋଟେ ଦିନ ଫାଙ୍କା ଥାଏ, ଆଉ ସବୁବେଳେ ଭିଡ଼।
यहाँ पे हमको हमारा ऑटो मिल गया है, तो चलिए।
ଫାଇନାଲି ଆମେ ଆସି ଗଣେଶ ମନ୍ଦିରରେ ପହଞ୍ଚି ଯାଇଛି, ଯାଇକି ଅଟୋ ଗୋଟେ ଷ୍ଟେସନଠୁ ବି ଗୋଟେ ଅଟୋ ଧରିବାକୁ ପଡ଼ିଲା ଆମକୁ ଆସିବା ପାଇଁ ଏଠି ହେଇକି। ଦେଖନ୍ତୁ, ଏବେ ଫାଇନାଲି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ଗଣେଶ ମନ୍ଦିରରେ। ତ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା ମନ୍ଦିରର, ଦେଖିବା କେମିତି କ'ଣ କରିବା ଏବେ କରିକି। ଏବେ ଦେଖିବା ଭିତରେ କେତେ ଭିଡ଼ ପୁରା କେତେ। ଏଇ भाई, मैं कहाँ पे आ गया रे? वाह, मंदिर के रूट में कहाँ पे आ गया होता है रे? पूरा अल्लाह पूरा रे। ଏଠି ସବୁ ଖାଲି ବେପାର କରିବା କେତେ ଲାଗି ପଡ଼ିବ ଦେଖ, ବେପାର ଖାଲି ଖାଲି କିଣ ନେଇକି ଯା, ଆଉ କିଛି ନାହିଁ, ଖାଲି କିଣିକି ନେଇକି ଯା ସବୁ ଦୋକାନ। ଓ ପୁରା ପୁରା। दिया दिया अभी याद आ रहा है दिया। तो अंदर देख सकते हो, फुल ଲାଗିଛି ଗଣେଶ ପାଇଁ। ତାପରେ ଭିତରକୁ ଯିବା, ଭିତରକୁ ଯାଇ କ'ଣ ଦେଖିବା। ଅଲଗା ନାହିଁ ଇଏ କରି, କିନ୍ତୁ ଆମେ ଆଣିଛି ଏଠି। ଦେଖିପାରୁଥିବେ ଭିତରେ ପୁରା ଟିଟିୱାଲା ଗଣପତି ମନ୍ଦିର ବହୁତ ଲୋକଙ୍କ ଭିଡ଼ ଦେଖିପାରୁଥିବେ ଏଠି। ଗଣେଶ ପୂଜା ପୁରା ପାଇଁ, ଗଣେଶ ପାଇଁ ଭିଡ଼ ମନ୍ଦିରଟି ପୁରା, ସମସ୍ତେ ପୁରା ଭକ୍ତ ପୁରା ଲାଇନ୍। ମନ୍ଦିର ଭିତରେ ପୁରା ଦୃଶ୍ୟ। ଏଠି ଆସିଲା ପରେ ପୁରା ପଜିଟିଭ୍ ଭାଇବ୍ ମିଳୁଛି। ମସ୍ତ ଜାଗା ପୁରା ଦେଖି ବୁଲି ଆସିଲା ମନ୍ଦିର ଭିତରେ ବୁଲିକି ଆସିଲା ପରେ ମାନେ ମନ ପୁରା ଶାନ୍ତି, ହାଲକା ହେଇଗଲା ପୁରା। ଆଉ ମନ୍ଦିର ଏତେ ଭଲ ହେଇଛି, ମାନେ ମୁମ୍ବାଇରେ ଏଠି ବାଲା ଏତେ ଫେମସ୍ ମନ୍ଦିର ଜାଣନ୍ତି। ଫାର୍ଷ୍ଟ ଟାଇମ୍ ବୁଲାଇଲେ ବାହାରକୁ ଆସିକି ବୁଲାଇଲା। ଏବେ ମନ୍ଦିର ବୁଲା ହେଇଗଲା, ଏବେ ପୁଣି ଘରକୁ ଯିବା, ଘରକୁ ଯିବା।
ପେଟ ପୂଜା କରିବା। ତ ଏବେ ଚାଲନ୍ତୁ ଘରକୁ ଯିବା। ଦେଖ, ଏବେ ବି ଏଠି ଘୋଡ଼ା ଗାଡ଼ି ଚାଲିଛି। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଦେଖୁଛି ଏଠି। ମାର୍କେଟ ବସ୍ ଆସିଗଲା। ଅଟୋ ମିଳିଯା ୟାର, ଅଟୋ ଅଟୋ ଗାଡ଼ି। ପୁଣି ଆସି ପହଞ୍ଚି ସେ ଷ୍ଟେସନଠି ପହଞ୍ଚି ଯାଇଛି। ଏବେ ପୁଣି ଘରକୁ ଯିବା ରାସ୍ତା ଯିବାକୁ ପଡ଼ିବ। ପୁଣି ଆଉ ଗୋଟେ ଅଟୋ ଧରିବାକୁ ପଡ଼ିବ। ପୁଣି ଡବଲ୍ ଅଟୋ ଧରି ଗୋଡ଼ ହାତ କଣ ହେଲା ଦୁଇଟା ଅଟୋ। ରାସ୍ତା ବହୁତ ବାଟ ପଡ଼ୁଛି ଗଣେଶ ମନ୍ଦିର ଟିକେ ଯିବା ପାଇଁ ଏଠି ଆମ ଘରଠୁ। ତ ଚାଲ, ଆମେ ଆସିକି ଘର ରାସ୍ତାରେ ଦେଖିପାରୁଥିବେ। ପେଟ ପୂଜା କିଛି କରିବ, ବହୁତ ଜୋର ଭୋକ ଅଛି। ଏଇଠି କ'ଣ କରିନି ଦେଖିବା। ଶାନଦାର ବାବା ସିମେଇ। ତ ୟାକୁ ପେଟ ପୂଜା କରିଦେବା, ଖାଇଦେଇକି ତାପରେ କିଛି କାମ ବି ମୋର ବାକି ଅଛି, ତ ମୁଁ କାମ କଲି। ତ ଖାଇ ସହିତ ବି କାମ ବି ସରିଗଲା ଯେଉଁ ଟ୍ୟାକ୍ସ ଥିଲା ଆଜିର। ତ କାମ ସରିଲା। ଏବେ ଦେଖିବା ଦ୍ୱିପହର ପାଇଁ କିଛି ଖାଇବାକୁ କରିବା କିଛି ଅଛି ନା ନାହିଁ, ନହେଲେ ନିଜ ପାଇଁ କିଛି ଖାଇବା କରିବା। ତ ଚାଲନ୍ତୁ, ଘରେ କିଛି ବନେଇଲି ଫାଇନାଲ୍, କାରଣ ମନ୍ଦିରରେ ଆଜି ଖାଇବାକୁ ଦିଆଯାଉଛି, ସେଥିପାଇଁ ମନ୍ଦିର ଟିକେ ଯାଉଛି ଆଉ କିଛି ବନେଇଲିନି ଖାଇବାକୁ। ଏବେ ଚାଲ ଦେଖିବା, ମନ୍ଦିର ଯିବା ଆଉ ସେଠି ପ୍ରସାଦ ସେବନ କରିବାକୁ ଯିବା। ତ ଏବେ ଯାଉଛୁ ଆମେ ପ୍ରସାଦ ସେବନ କରିବାକୁ ମନ୍ଦିର ଠିକ୍ ଶିବ ମନ୍ଦିର ଠିକ୍। ତ ଚାଲନ୍ତୁ। ଖାଇବା ପିଇବା ସରିଗଲା। ମନ୍ଦିର ଟିକେ ଆସିକି ବହୁତ ଭଲ ଲାଗିଲା, ସାଙ୍ଗରେ ବହୁତ ଭଲ ଟେଷ୍ଟ ହେଇଥିଲା ଖାଇବାଟା। ତ ମୁଁ ମନ୍ଦିରଟା ଆପଣଙ୍କୁ ଦେଖେଇ ଦେଉଛି। ମସ୍ତ ମସ୍ତ ଶିବ ମନ୍ଦିର ହେଇଛି। ଏବେ ଯିବା ଟାଇମ୍ ହେଇଗଲା, ତ ଚାଲ ଏବେ ଯିବା ଘରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ अच्छा लगे तो वीडियो लाइक करो, चैनल सब्सक्राइब करना। ଟାଟା।